ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ଭାରତ ତାର ପ୍ରଥମ ଟି20 ମ୍ୟାଚ୍ରେ ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି। ଏକ ଖୁସି ଖବର ଯେ ଆଗାମୀ ପିଢ଼ି ପାଇଁ ଯେଉଁ ଦଳ ତିଆରି କରାଯାଇଥିଲା, ସେଇ ଦଳ ପ୍ରଥମ ମ୍ୟାଚ୍ରେ ନୂଆ କୋଚ୍ ଏବଂ ନୂଆ ଅଧିନାୟକ ସହିତ ଆଜି ତାର ବିଜୟ ଆରମ୍ଭ କରିଛି। ଏବେ ଆମେ କଥା ହେବା ଆଜି ମ୍ୟାଚ୍ଟି କିପରି ଘଟିଲା। ପ୍ରଥମେ ଶ୍ରୀଲଙ୍କା ଟସ୍ ଜିତି ଭାରତକୁ ବ୍ୟାଟିଂର ଆମନ୍ତ୍ରଣ କଲା। ବ୍ୟାଟିଂ ଶୁଭାରମ୍ଭ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଭଲ କରିଥିଲେ ଏବଂ ତାପରେ କ୍ୟାପ୍ଟେନ୍ ଯିଏକି ସୂର୍ଯ୍ୟକୁମାର ଯାଦବ ମଧ୍ୟ 58 ରନ୍ର ପାରି ଖେଳିଥିଲେ। ତାପରେ କିଛି ମାତ୍ରାରେ ଯାହାକି ରିଷଭ ପନ୍ତ ମଧ୍ୟ ସାଥ ଦେଇଥିଲେ ଏବଂ ଏଇ ତିନି ଚାରି ଜଣଙ୍କର ସ୍କୋର ଯୋଗୁଁ ଭାରତ 213 ରନ୍ର ସ୍କୋରରେ ପହଞ୍ଚି ପାରିଥିଲା। ଯେତେବେଳେ ବିଶାଳ ସ୍କୋର 213 ରନ୍ ଆରମ୍ଭ କରିଥିଲା, ତେବେ ଆମେ ଯେଉଁ ଷ୍ଟାଡ଼ିୟମରେ ଖେଳ ଯାଉଥିଲା, ପେଲେକେଲେ, ଶ୍ରୀଲଙ୍କାର ପେଲେକେଲେ ଇଣ୍ଟରନ୍ୟାସନାଲ ଷ୍ଟାଡ଼ିୟମ ପେଲେକେଲେରେ ହେଉଥିଲା। ତ ସେଇ ଷ୍ଟାଡ଼ିୟମର କଥା ହେଉଛି, ସେ ଷ୍ଟାଡ଼ିୟମଟି ଛୋଟ ଷ୍ଟାଡ଼ିୟମ, ଯାହାକି ସେଠାରେ ରନ୍ ବହୁତ ସ୍କୋର, ବଡ଼ ସ୍କୋର ହୋଇଥାଏ। ତେବେ ଆମେ ଯାହାକି ଯେମିତି ବ୍ୟାଟିଂର ଷ୍ଟାର୍ଟିଂ ହେଇଥିଲା, ଭାରତର ଆରମ୍ଭ ହେଇଥିଲା ଯେଉଁଭଳି ଭାବରେ, ଆମେ ଲାଗୁଥିଲା ଯେ 240, 230, 240 ପାର ହେଇଯିବ। କିନ୍ତୁ ମଝିରେ ଯେଉଁ ୱିକେଟ୍ର ପତନ ଘଟିଥିଲା ଭାରତର, ତେଣୁକରି ସ୍କୋରଟି 213 ରନ୍ରେ ସୀମିତ ରହିଗଲା ଏବଂ 214 ରନ୍ର ଟାର୍ଗେଟ୍ ଦିଆଗଲା। ଯେଭଳି ଭାବରେ ଶ୍ରୀଲଙ୍କା ବ୍ୟାଟିଂ କରିବାକୁ ଆସିଥିଲା ଏବଂ ତାଙ୍କର ଯେଉଁ ଓପେନିଂ ବ୍ୟାଟ୍ସମ୍ୟାନ୍ ପଥୁମ ନିଶାଙ୍କା ଏବଂ କୁଶଲ ମେଣ୍ଡିସ୍ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେ ଆରାମସେ 20 ଓଭରରେ ଚେଜ୍ ହେଇଯିବ। ଯେତେବେଳେ 100ରେ ପାର୍ଟନରସିପ୍ ରହିଥିଲା ଏବଂ ଗୋଟିଏ ୱିକେଟ୍ ଯାଇଥିଲା, ସେତେବେଳେ ଲାଗୁଥିଲା ଯେଭଳି କି ଶ୍ରୀଲଙ୍କା ଆରାମସେ ବିଜୟ ଲାଭ କରିଦେବ। ଏବଂ ଯେଉଁ ଭାରତୀୟ ବୋଲରଙ୍କ କଥା କହିବା, ଅର୍ଶଦୀପ ହେଉ ଏବଂ ସିରାଜ ହେଉ ଏବଂ ବିଷ୍ଣୋଇ ହେଉ, ହାର୍ଦ୍ଦିକ ପାଣ୍ଡ୍ୟା ହେଉ, ଏମାନେ କୁ ବହୁତ ଭଲ ଭାବରେ ମାନେ ମାଡ଼ ହେଉଥିଲା। ପଥୁମ ନିଶାଙ୍କା ଏବଂ କୁଶଲ ମେଣ୍ଡିସ୍ ଭଲ ବ୍ୟାଟିଂ କରୁଥିଲେ। ପରେ ଯେତେବେଳେ କୁଶଲ ମେଣ୍ଡିସ୍ ଆଉଟ୍ ହେଇଗଲେ ଏବଂ ପଥୁମ ନିଶାଙ୍କା ଆଉଟ୍ ହେଇଗଲେ, ଅର୍ଶଦୀପ ତାଙ୍କର ପ୍ରଥମ ୱିକେଟ୍ ନେଇଥିଲେ ଅର୍ଶଦୀପ ଭାରତ ପକ୍ଷରୁ। ସେତେବେଳେ ରନ୍ ରେଟ୍ ଟିକେ ଦବିବାକୁ ଆସିଲା। ହେଲେ ମଧ୍ୟ କୁଶଲ ପେରେରା ଏବଂ ପଥୁମ ନିଶାଙ୍କା ବ୍ୟାଟିଂ କରୁଥିଲେ, ଭଲ ବ୍ୟାଟିଂ କରୁଥିଲେ। ଯେତେବେଳେ କି ପ୍ରଥମ ୱିକେଟ୍ ମଧ୍ୟ ଯେତେବେଳେ ଯାଇଥିଲା, ତାପରେ ଦ୍ୱିତୀୟ ୱିକେଟ୍ରେ ମଧ୍ୟ ଭଲ ପାର୍ଟନରସିପ୍ କରିଥିଲେ। ଲାଗୁଥିଲା ଯେ ଶ୍ରୀଲଙ୍କା ଆରାମସେ ଚେଜ୍ କରିନେବ। ପୁଣି ଅକ୍ଷର ପଟେଲଙ୍କର ଯେଉଁ ଓଭର ଦୁଇଟି ୱିକେଟ୍ ନେଇଥିଲା, ସେଇ ଓଭରରେ ଗେମ୍ ଚେଞ୍ଜ ହେଇଗଲା ଏବଂ ଭାରତ 30 ରନ୍ ଦେଇ ଆଉ ନଅଟି ୱିକେଟ୍ ନେଇଗଲେ। ମାତ୍ର 130 ରନ୍ ଯେତେବେଳେ ହେଇଥିଲା, ସେତେବେଳକୁ ଗୋଟେ ୱିକେଟ୍ ଯାଇଥିଲା ଏବଂ ଆଉ 30 ରନ୍ରେ ଭାରତ ଭଲ ବୋଲିଂର ପ୍ରଦର୍ଶନ କରିଥିଲା। ଯେତେବେଳେ ଆମେ ଅକ୍ଷର ପଟେଲଙ୍କୁ ଦେଖିଲୁ, ସେ ବହୁତ ଭଲ ବୋଲିଂ କରି ଗେମ୍ ଚେଞ୍ଜ କରିଦେଇଥିଲେ। ଅର୍ଶଦୀପ ପୁଣି ଆଉ ଗୋଟେ ୱିକେଟ୍ ନେଲେ। ତାପରେ ଯେମିତିକି 17 ନମ୍ବର ଓଭରରେ ଯେତେବେଳେ ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଯେତେବେଳେ ଗୋଟେ କପ୍ତାନ ଗୋଟେ ଆମେ ଦେଖିଲୁ ଗୋଟେ ବୀର, ମାନେ ଗୋଟେ ବ୍ରେଭ୍ ଡିସିସନ୍ ନେଇଥିଲେ। ସେତେବେଳେ ଯେତେବେଳେ ରିୟାନ ପରାଗକୁ ବୋଲିଂ ଦିଆଯାଇ ନାହିଁ, 16 ଓଭର ପର୍ଯ୍ୟନ୍ତ ରିୟାନ ପରାଗ ବୋଲିଂ କରିନାହାନ୍ତି, 17 ନମ୍ବର ଓଭରରେ ଯେତେବେଳେ କି ଗୋଟେ ଲେଫ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଗୋଟେ ରାଇଟ୍ ବ୍ୟାଟ୍ସମ୍ୟାନ୍ ଦସୁନ ସନାକା ଭଳି ବ୍ୟାଟ୍ସମ୍ୟାନ୍, ହିଟର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଗୋଟେ ଡିସିସନ୍ ନେଲେ। 17 ନମ୍ବର ଓଭର ରିୟାନ ପରାଗ, ଯିଏକି 16 ଓଭର ନମ୍ବର ପର୍ଯ୍ୟନ୍ତ ବୋଲିଂ କରିନଥିଲେ, ତାଙ୍କୁ 17 ନମ୍ବର ଓଭରରେ ଇଣ୍ଟ୍ରୋଡକ୍ସନ୍ କଲେ ଏବଂ ସେ 17 ନମ୍ବର ଓଭରରେ ଭଲ ବୋଲିଂ କରି ଗୋଟେ ୱିକେଟ୍ ନେଇଥିଲେ, ଯେତେବେଳେ କି ଦୁଇ ଦୁଇଟା ଷ୍ଟ୍ରାଇକ୍ ବୋଲର ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କର ଦୁଇ ଦୁଇ ଓଭର, 4 ଓଭର, ଶେଷ 4 ଓଭର ବଳକା ଥିଲା, ସେତେବେଳେ ସୂର୍ଯ୍ୟକୁମାର ଯାଦବ ଭଲ ଗୋଟେ ଡିସିସନ୍ ନେଲେ ଏବଂ ରିୟାନ ପରାଗକୁ ନେଲେ। ଏବଂ ଆଗାମୀ ମ୍ୟାଚ୍ ଯେଉଁ କାଲିର ମ୍ୟାଚ୍ ରହିଛି, ତାହା ପାଇଁ ଗୋଟେ ବୋଲର ମଧ୍ୟ, ଯାହାକି ଅଲରାଉଣ୍ଡର ମଧ୍ୟ ଗୋଟେ ଯୋଗାଡ଼ ହେଇପାରିଲା, ଯେ ଟେଷ୍ଟିଂ ହେଇପାରିଲା। ଯେତେବେଳେ ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ବୋଲିଂ ୱିକ୍ ଲାଗୁଥିଲା, ବୋଲିଂ ୱିକ୍ ଲାଗୁଥିଲା ଏବଂ ରିୟାନ ପରାଗ ଯେତେବେଳେ ଗୋଟେ ଅଲରାଉଣ୍ଡ, ଆମେ ଦେଖିଛୁ ଆଇପିଏଲ୍ରେ ବି ରିୟାନ ପରାଗ ବୋଲିଂ କରନ୍ତି, କିନ୍ତୁ 2024 ଯେଉଁ ଏଇ ଆଇପିଏଲ୍ ଯେଉଁ ସରିଥିଲା, ସେଇଠି ସେ ବୋଲିଂ କରିଛନ୍ତି। ତା ଆଗରୁ ଅଳ୍ପ କିଛି ବୋଲିଂ, ଗୋଟେ ଓଭର, ଦୁଇ ଓଭର ବୋଲିଂ କରିଛନ୍ତି। କିନ୍ତୁ ରିୟାନ ପରାଗ ଏ ଯେଉଁ ଗତ ଆଇପିଏଲ୍ରେ ବୋଲିଂ କରିଛନ୍ତି, କେତେ ଗୁଡ଼ିଏ ଭଲ ମ୍ୟାଚ୍ରେ ବୋଲିଂ କରିକି ୱିକେଟ୍ ମଧ୍ୟ ନେଇଛନ୍ତି, ଯାହାର ପରିଣାମ ଆଜି ରିୟାନ ପରାଗକୁ ଆଜି ଟେଷ୍ଟିଂ ହିସାବରେ ଗୋଟେ ବୋଲିଂ ଦିଆଗଲା ଏବଂ ସେ 2 ଓଭର ବୋଲିଂ କରି 5 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ, ଯେଉଁକି କୌଣସି ଗୋଟେ ବୋଲର ମଧ୍ୟ ପୁରା ଏଇ ମ୍ୟାଚ୍ରେ ତିନିଟି ୱିକେଟ୍ ନେବାଟା ଦେଖାଗଲା ନାହିଁ। ଏବଂ ଯେଉଁକି ସମସ୍ତେ ମହଙ୍ଗା ବୋଲର ହେଇକିନା ବାହାରିଥିଲେ, ସେତେବେଳେ ରିୟାନ ପରାଗ ଗୋଟେ ଅଲରାଉଣ୍ଡର, ଗୋଟେ ପାର୍ଟ ଟାଇମ୍ ବୋଲର, ସେ 3 ରନ୍, ତିନିଟି ୱିକେଟ୍ ନେଇଗଲେ 5 ରନ୍ ଦେଇକି 2 ଓଭର ମଧ୍ୟରେ ଏବଂ ଶେଷ ଓଭରରେ ଦୁଇଟି ୱିକେଟ୍, ଯାଉ ଟେଲ୍ ଏଣ୍ଡରକୁ ଆଉଟ୍ କଲେ। କିନ୍ତୁ ସେ ଯେଉଁ ବୋଲିଂ କରୁଥିଲେ, 17 ନମ୍ବର ଓଭର ଶ୍ରୀଲଙ୍କାକୁ ରନ୍ ଦରକାର ଥିଲା, ସେଇ ସମୟରେ ସେ ବୋଲିଂ କଲେ ଏବଂ ୱିକେଟ୍ କାଢ଼ିଥିଲେ। ଏବଂ ତାଙ୍କର ବୋଲିଂରେ ଏଇଭଳି ଭାବରେ ଥିଲା ଯେ ସେ ଆଉଟ୍ କଟର ମାରୁଥିଲେ ଏବଂ ଅଫ୍ ସ୍ପିନ୍ କରୁଥିଲେ, ଆଉଟ୍ ସ୍ପିନ୍ ମଧ୍ୟ କରୁଥିଲେ, ଲେଗ୍ ସ୍ପିନ୍ ମଧ୍ୟ କରୁଥିଲେ। ସେତେବେଳେ ତାଙ୍କର ବୋଲିଂରୁ ଜଣାପଡ଼ୁଥିଲା ଯେ ସେ ଗୋଟେ ଭଲ ବୋଲିଂ କରିପାରନ୍ତି। ଏବଂ କାଲି ଯେଉଁ ମ୍ୟାଚ୍ ପାଇଁ ଯାହାକି ପ୍ରଶ୍ନ ଉଠୁଥିଲା ଆଜି ଯେ ପାଞ୍ଚଟା ବୋଲରରୁ ମଧ୍ୟରୁ ଚାରୋଟି ବୋଲର ପ୍ରଫେସନାଲ ବୋଲର ରହିଛନ୍ତି, ତା ମଧ୍ୟରୁ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ମାନେ ପାଞ୍ଚଟା ବୋଲର ରହିଛନ୍ତି। କିନ୍ତୁ ଆଜି ରିୟାନ ପରାଗ ଗୋଟେ ଅପସନ୍ ଦେଖାଇଦେଲେ ଯେ ସେ ମଧ୍ୟ ବୋଲିଂ କରିପାରିବେ ଏବଂ ଭାରତର ଫ୍ୟୁଚର, ଭବିଷ୍ୟତ ଯେଉଁ ଦଳ ପାଇଁ ଗୋଟେ ଦଳ କରାହେଇଛି ଏବଂ 2026 ଟି20 ୱାର୍ଲଡ଼ କପ୍ ପାଇଁ ଯେଉଁ ପ୍ଲାଟଫର୍ମ ତିଆରି କରାଯାଇଛି, ଦେଖନ୍ତୁ ବ୍ୟାଟିଂ ଅର୍ଡ଼ର ଯେଉଁଭଳି ଭାବରେ ଅଛି, ବହୁତ ସୁନ୍ଦର ବ୍ୟାଟିଂ ଅର୍ଡ଼ର ଏବଂ ବୋଲିଂ ଅର୍ଡ଼ର ମଧ୍ୟ ସେଭଳି ଭାବରେ ବୋଲିଂ ମଧ୍ୟ ଭଲ କରାଯାଇଛି। ଅର୍ଶଦୀପ ସିଂ ଅଛନ୍ତି ଏବଂ ରବି ବିଷ୍ଣୋଇ ଅଛନ୍ତି, ସିରାଜ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ବର୍ତ୍ତମାନ ରିୟାନ ପରାଗ ଅଛନ୍ତି ଏବଂ ଯାହାକି ଅଲରାଉଣ୍ଡର ବେଞ୍ଚେସରେ ବସିଛନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି, ସଞ୍ଜୁ ସାମସନ ରିଜର୍ଭ ୱିକେଟ୍ କିପର ମଧ୍ୟ ରହିଛନ୍ତି। ତେବେ ଏସବୁ ସମସ୍ତେ ଭଲ ବେଞ୍ଚ ଷ୍ଟ୍ରେନ୍ଥ ମଧ୍ୟ ରଖିଛନ୍ତି। ଗୌତମ ଗମ୍ଭୀର, ଯିଏକି ଆଇପିଏଲ୍ରେ ଦୁଇ ଦୁଇଟି ଫ୍ରାଞ୍ଚାଇଜ୍ର ମେଣ୍ଟର ଥିଲେ, ପ୍ରଥମେ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ଥିଲେ ଏବଂ ସେ ଭଲ ମଧ୍ୟ କରିକି ଆସିଛନ୍ତି ଏବଂ ଯେଉଁକି ପରବର୍ତ୍ତୀ ବିଗତ ଆଇପିଏଲ୍ରେ ସେ କୋଲକାତା ନାଇଟ୍ ରାଇଡରର ଗୋଟେ ମେଣ୍ଟର ଥିଲେ ଏବଂ ସେ କୋଲକାତା ନାଇଟ୍ ରାଇଡର ସମସ୍ତ କେଉଁ ପ୍ଲେୟର ଖେଳିବ ଏବଂ କେମିତି ଖେଳିବ, ତାର ସବୁ ମ୍ୟାନେଜମେଣ୍ଟ କରୁଥିଲେ। ଏବଂ ଯେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ୱାର୍ଲଡ଼ କପ୍ ପରେ ସେମାନେ ଅବସର ଘୋଷଣା କଲେ, ସେତେବେଳେ ଗୌତମ ଗମ୍ଭୀରଙ୍କୁ ଭାରତୀୟ ଦଳର କୋଚ୍, ପ୍ରଶିକ୍ଷକ ଭାବରେ ଘୋଷଣା କରାଗଲା। ସେତେବେଳେ ଗୌତମ ଗମ୍ଭୀର ଟି20 ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କଲେ, ଯେଉଁଟାରେ କି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଥିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ପଦ ଦେଲେ ଏବଂ ସେ ପ୍ରଶିକ୍ଷଣ କଲେ, ପ୍ରଶିକ୍ଷକ ହେଲେ ଏବଂ ତାଙ୍କ ଚୟନରେ ଦଳ ୟଙ୍ଗ ଦଳ ଗୋଟେ ଗଠନ କରାହେଇଛି। ଏବଂ ଆଗାମୀ ଦିନରେ ଏଇ ଦଳଟି ସନ୍ତୁଳନ ହିସାବରେ ଯଦି ଖେଳେ, ତାହେଲେ ପୁରା ବିଶ୍ୱର ଏକ ନମ୍ବର ଟିମ୍ ହୋଇ ବାହାରିବ ନିଶ୍ଚୟ ଭାବରେ। କାଲି ଆଉ ଗୋଟେ ମ୍ୟାଚ୍ ଅଛି, ଶ୍ରୀଲଙ୍କା ଏବଂ ଇଣ୍ଡିଆ ମଧ୍ୟରେ। ଆଜି ଇଣ୍ଡିଆ ଦଳ ତାଙ୍କର ଯାହାକି କମ୍ବିନେସନ୍ ଯେଉଁ ଟିମ୍ ମଧ୍ୟରେ ରହିଥିଲା, ତା ଅଳ୍ପ କିଛି ଖରାପ ଥିଲା, ନହେଲେ ବାକି ସବୁ ଭଲ ରହିଥିଲା। ସେଇ ଯେଉଁ ଅଳ୍ପ କିଛି ଯାହା ରହିଥିଲା, କମି ରହିଯାଇଥିଲା, ନିଶ୍ଚୟ ଭାବରେ କାଲି ତାହା ଠିକ୍ ଭାବରେ ହେବ ବୋଲି ଆଶା କରାଯାଉଛି ଏବଂ କାଲି ଭାରତ ଆଉ ଏକ ମ୍ୟାଚ୍ ଜିତି ବିଜୟ ଲାଭ କରିବ ବୋଲି, ସିରିଜକୁ ବିଜୟ ଲାଭ କରିବ ବୋଲି ଆଶା କରାଯାଉଛି। Bureau report, Odisha 24 news,